ପବିତ୍ର ଶିବରାତ୍ରି ପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ ନିଜର ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ ଦୀପ ଜାଳି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ହେଲେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଶିବ ମନ୍ଦିରରୁ ଦୁର୍ବୃତ୍ତ ଦାନବାକ୍ସ ତାଡ଼ି ନେଇ ଦାନବାକ୍ସରେ ଥିବା 50,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ସାଇଲୋ ଶିବ ମନ୍ଦିରରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ସାଇଲୋ ଗ୍ରାମରେ ଥିବା ମହାଦେବ ମନ୍ଦିରରେ ବର୍ଷକୁ ଅଷ୍ଟପ୍ରହରୀ ଯଜ୍ଞ ଓ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶିବ ମନ୍ଦିରରେ ଭକ୍ତଙ୍କ ଆଗମନ ହୁଏ। ସେହି ଭକ୍ତମାନେ ଦାନ ସୂତ୍ରରେ ହୁଣ୍ଡିରେ ଅର୍ଥ ଦାନ କରନ୍ତି। ବର୍ଷକୁ ଥରେ ଜାଗର ଯାତ୍ରା ପରେ ହୁଣ୍ଡି ମନ୍ଦିରର କର୍ମକର୍ତ୍ତାଙ୍କ ସମ୍ମୁଖରେ ଖୋଲାଯାଏ। ଏହି ଅର୍ଥ ମନ୍ଦିରର ଉନ୍ନତିକରଣରେ ବ୍ୟବହାର ହୁଏ। ଚଳିତ ବର୍ଷ ଜାଗର ଯାତ୍ରା ସରିବା ପରେ ଦାନହୁଣ୍ଡି ଖୋଲାଯିବା ପୂର୍ବରୁ କେହି ଦୁର୍ବୃତ୍ତ ମନ୍ଦିରରୁ ହୁଣ୍ଡି ବାକ୍ସକୁ ତାଡ଼ି ସେଥିରେ ଥିବା ଅର୍ଥକୁ ନେଇଯିବା ସହିତ ହୁଣ୍ଡି ବାକ୍ସକୁ ନେଇ ବିଲ ମଝିରେ ପକାଇ ପଳାଇଛି।
ମୁଁ ସକାଳୁ ଖବର ପାଇଲି, ମହାଦେବ ବୁଢ଼େଶ୍ୱର ମହାଦେବ ମନ୍ଦିର ଆମର ଯେଉଁ ଅଛି, ବୁଢ଼େଶ୍ୱର ମହାଦେବ ମାନେ ମନ୍ଦିରରୁ ତାଙ୍କର ଦାନା ବାକ୍ସଟାକୁ କେହି ଦୁର୍ବୃତ୍ତ ଚୋରି କରିନେଇଛି। ଏବଂ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆମର କିଶୋରନଗର ଥାନା ଅଧିକାରିଣୀ ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କୁ ଯୋଗାଯୋଗ କଲି ଏବଂ ସେ ତତ୍କ୍ଷଣାତ୍ ଆସି ଏଠି ପହଞ୍ଚି ଇନକ୍ୱାରି କରିଛନ୍ତି ଏବଂ ସେ ଆଗକୁ ଅଦର ଷ୍ଟେପ୍ ମାନ ନେବେ ବୋଲି ବର୍ତ୍ତମାନ କହିକି ପ୍ରତିଶ୍ରୁତି ଦେଇଗଲେ। ଦେଖନ୍ତୁ, ପ୍ରତିବର୍ଷ ତ ଦାନବାକ୍ସ ଆମର ଜାଗର ଯାତ୍ରା ପରେ ହିଁ, ଜାଗର ଶିବରାତ୍ରି ସରିଲା ପରେ ଖୋଲା ହୁଏ। ଆନୁମାନିକ ପ୍ରତ୍ୟେକ ବର୍ଷ ସେଇ 40-50 ହଜାରରୁ ଉର୍ଦ୍ଧ୍ୱ ପଇସା ବାହାରେ। ଏ ବର୍ଷ ବି ଆନୁମାନିକ 50,000ରୁ ଉର୍ଦ୍ଧ୍ୱ ପଇସା ତା ଦେହରେ ଥିବ ବୋଲି ଅନୁମାନ କରାଯାଉଛି। ପ୍ରାୟ ଏଠୁ 1 କିଲୋମିଟର ଦୂରରେ ବିଲ, ମାନେ ପୋଖରୀ ଗଳିଆ ଟପିକି ବିଲ ମଝିରେ ଗୋଟେ ଜାଗାରେ ପଡ଼ିଛି, ତା ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।